ସରକାରଙ୍କ ପୂର୍ତ୍ତ ବିଭାଗ ଦ୍ୱାରା ସୋର ବ୍ଲକ ଅନନ୍ତପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ 57,78,029 ଟଙ୍କା ବ୍ୟୟ ଅଟକଳ ମୂଲ୍ୟରେ ନୂତନ ଅନ୍ତର୍ବିଭାଗ ଗୃହର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ସୋର ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ ପରଶୁରାମ ଧଡ଼ା। ଏହି ଅବସରରେ ଅନନ୍ତପୁର ପଞ୍ଚାୟତର ଜନସାଧାରଣ, ଠିକାଦାର ତଥା ଯୁବନେତା ନେପୁ ଦାସ, ପ୍ରଦୀପ ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ।
ଆଜି ଅନନ୍ତପୁର ହସ୍ପିଟାଲରେ ଆଇପିଡି ବିଲ୍ଡିଂର ଶୁଭ ଶିଳାନ୍ୟାସ କରାଗଲା। ଆପଣମାନେ ଜାଣିଛନ୍ତି, ସ୍ୱାସ୍ଥ୍ୟ କ୍ଷେତ୍ରରେ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଫୋକସ୍ କରିଥାନ୍ତି ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ସେବାକୁ କେଉଁଭଳି ଭାବରେ ଗୁରୁତ୍ୱ ଦିଆଯାଇପାରିବ। ସେଇଥିପାଇଁ ଆଇପିଡି ବିଲ୍ଡିଂର ଆଜି ଶୁଭ ଶିଳାନ୍ୟାସ। ପାଖାପାଖି ଆପଣଙ୍କର 57,68,000 ଟଙ୍କା ବ୍ୟୟରେ ଏ ଆଇପିଡି ବିଲ୍ଡିଂର ଶୁଭ ଶିଳାନ୍ୟାସ କରାଗଲା। ନିଶ୍ଚିତ ଭାବରେ ଲୋକମାନଙ୍କର ଭଲ ପାଇବା, ଯେଉଁ ବିକାଶମୂଳକ କାର୍ଯ୍ୟରେ ସମସ୍ତେ ସାମିଲ ହେଉଛନ୍ତି, ଜନସାଧାରଣ ସାମିଲ ହେଉଛନ୍ତି, ବିଶେଷ କରି ମହିଳାମାନେ, ମାଆମାନେ ସମସ୍ତେ ଆଜି ଏକତ୍ରିତ ହେଇଛନ୍ତି। ଇଏ ଗୋଟେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଯେଉଁ ବିକାଶ ହେଉଛି, ସେଥିପାଇଁ ସମସ୍ତଙ୍କର ସହଯୋଗ ଅଛି, ସମସ୍ତଙ୍କର ଶୁଭକାମନା ଅଛି।
ବିଧାୟକଙ୍କୁ ଗ୍ରାମବାସୀ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ବାଲେଶ୍ୱରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।